ରହୁଥିଲେ ବିହାରରେ, ନେଟୱାର୍କ ବିଛାଇଥିଲେ ଓଡ଼ିଶାରେ। ରାଜ୍ୟର ପ୍ରଭାବଶାଳୀ ଅଫିସରଙ୍କ ସହ ଥିଲା ସମ୍ପର୍କ, ଆଉ ଏହାର ସୁଯୋଗ ନେଇ ଓଡ଼ିଶାରେ ବିକୁଥିଲେ ଚାକିରି। ପୋଲିସ ଏସଆଇ ପରୀକ୍ଷା ସ୍କାମରେ ସାମ୍ନାକୁ ଆସିଲା ବିହାର ଲିଙ୍କ। ରାଜ୍ୟର ସବୁଠୁ ବଡ଼ ସ୍କାମରେ ସିବିଆଇର ବଡ଼ ଆକ୍ସନ। ମାମଲାରେ ଫେରାର ୮ ଅଭିଯୁକ୍ତଙ୍କ ବିରୋଧରେ ଏନବିଡବ୍ଲୁ ଜାରି କଲା କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ଏମାନେ ହେଲେ ଅନ୍ୱେଷ ନାୟକ, ଆଶିଷ କୁମାର, ବଳରାମ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଗୋବିନ୍ଦ ତ୍ରିପାଠୀ, ଗୋପାଳକୃଷ୍ଣ ଦାସ, ଗୋପୀ ରମଣ ଓ ସଞ୍ଜୟ କୁମାର। ଏମାନଙ୍କ ମଧ୍ୟରୁ ଆଶିଷ କୁମାର, ଗୋପୀ ରମଣ ଓ ସଞ୍ଜୟ କୁମାର ବିହାରର ବାସିନ୍ଦା। ମିଳିଥିବା ସୂଚନା ଅନୁସାରେ ଏହି ୩ ଜଣଙ୍କ ଓଡ଼ିଶାରେ ଥିଲା ବେଶ୍ ଦବଦବା। ଜଣେ ବରିଷ୍ଠ ପ୍ରଶାସନିକ ଓ ଅନ୍ୟ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏମାନଙ୍କୁ ସୁରକ୍ଷା ଦେଉଥିଲେ ବୋଲି ସିବିଆଇ ତଦନ୍ତ ବେଳେ ଜାଣିବାକୁ ପାଇଛି। ସିବିଆଇ ତଦନ୍ତ ଅନୁସାରେ ଏପର୍ଯ୍ୟନ୍ତ ମାମଲାରେ ୧୩୩ ଜଣ ଗିରଫ ହୋଇସାରିଛନ୍ତି। ୧୬ ଜଣ ଦଲାଲଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିସାରିଛି। ହେଲେ ଏବେ ବି ଆହୁରି ଅନେକ ଦଲାଲ ଅଛନ୍ତି, ଯେଉଁମାନେ ବାହାରେ ବୁଲୁଛନ୍ତି। ସିବିଆଇ ନୋଟିସ୍ ପରେ ବି ହାଜର ହେଉନାହାନ୍ତି କି ଉତ୍ତର ଦେଉନାହାନ୍ତି।
ଜଣଙ୍କୁ ସେମାନେ ନୋଟିସ୍ କରିଥିଲେ, ସେ ନୋଟିସ୍ ବଳରେ ସେମାନେ ହାଜିର ହେଇନଥିଲେ। ତାପରେ ସେମାନେ ପ୍ରେୟାର କଲା ପରେ ତାଙ୍କୁ କୋର୍ଟ ତାଙ୍କ ଏଗେନଷ୍ଟ ଏନବିଡବ୍ଲ୍ୟୁ ଇସ୍ୟୁ କରିଛି। ସେଇ ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ଦେଖନ୍ତୁ, ଏଥିରେ ଟୋଟାଲ ୧୩୩ ଜଣ ଆକ୍ୟୁଜ୍ଡ ଅଛନ୍ତି। ସେଥିରେ ସିବିଆଇ ୧୬ ଜଣଙ୍କ ନାଁରେ ଚାର୍ଜସିଟ୍ କରିଛି। କିନ୍ତୁ ଏ ଯେଉଁ ତଦନ୍ତ ପ୍ରକ୍ରିୟାରେ ତଦନ୍ତ ଯେଉଁ କରୁଛି ସିବିଆଇ, ସେଥିରେ ଦିନକୁ ପରେ ଦିନ ଗଡ଼େଇ ଚାଲିଛି, ଜଣକ ପରେ ଜଣକୁ ଇନଭଲଭମେଣ୍ଟ କରିଚାଲୁଛି। କେସ୍ର କନସିକ୍ୱେନ୍ସ ପାଖରେ ଏପର୍ଯ୍ୟନ୍ତ କନସିକ୍ୱେନ୍ସ ପାଖରେ ପହଞ୍ଚି ପାରିନାହିଁ। କେସ୍ଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଜଣକୁ ପରେ ଜଣକୁ ଆଡ଼୍ କରିଚାଲିଛି।
ଏଣେ ତଦନ୍ତର ଅଗ୍ରଗତି ନେଇ ସିବିଆଇ କୋର୍ଟଙ୍କ ନିକଟରେ ଦାଖଲ କରିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୁରା ମାମଲାରେ ଲିଙ୍କ ଥିବା ଅଭିଯୋଗରେ ଗତ ଜାନୁଆରୀ ୧ ତାରିଖରେ ସିବିଆଇର ଏକ ଟିମ୍ ତମାଣ୍ଡୋରେ ଥିବା ଟି ବିକାଶ ରଞ୍ଜନ ପାତ୍ରଙ୍କ ଘରେ ରେଡ୍ ମାରିଥିଲା। ଏହି ଚଢ଼ାଉ ବେଳେ ବିକାଶଙ୍କ ଘରୁ ୩୭୦ଟି ସିମ୍ କାର୍ଡ, ୪୧୪ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ, ବିପୁଳ ପରିମାଣର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ, ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଜବତ ହୋଇଛି। ଜବତ ସମସ୍ତ ସାମଗ୍ରୀ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିବା ବେଳେ ଉଭୟ ପରୀକ୍ଷାର୍ଥୀ ଓ ଦଲାଲଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହେଉଛି। ଦଲାଲମାନେ ପାଖାପାଖି ୫୦୦ ଆଶାୟୀଙ୍କଠାରୁ ଟଙ୍କା ନେଇ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବୋଲି ଜଣାପଡ଼ିଛି।
ତେବେ ପାଖାପାଖି ୫୦୦ ପିଲାଙ୍କୁ ଏମାନେ ଏଇଭଳି ଭାବେ ପୋଲିସ ଏସଆଇ ଚାକିରି ଦେବାକୁ କହି ଟଙ୍କା ନେଇଛନ୍ତି, ଯାହାର ପ୍ରମାଣ ସିବିଆଇ ପାଇଛି ଏବଂ ସିବିଆଇ ଏହା ଭିତରେ ୧୬ ଜଣଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିସାରିଛି। ତେବେ ମାମଲା ଧୀରେ ଧୀରେ ତଦନ୍ତ ଆଗକୁ ଯାଉଥିବା ବେଳେ ୟାରି ଭିତରେ ଗୋଟିଏ ଇନଷ୍ଟିଚ୍ୟୁଟ୍ ଉପରେ ମଧ୍ୟ ରେଡ୍ କରାଯାଇଛି।
ପୋଲିସ ଏସଆଇ ପରୀକ୍ଷା ସ୍କାମ ଘଟଣାରେ ପୂର୍ବରୁ ଶଙ୍କର ପୃଷ୍ଟି, ସୁରେଶ ନାୟକ ଓ ମୁନ୍ନା ମହାନ୍ତିଙ୍କ ଭଳି ଅଭିଯୁକ୍ତ ଗିରଫ ହୋଇ ଏବେ ବି ଜେଲରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।